ବର୍ତ୍ତମାନ ସିଧାସଳଖ ପୁରୀ ଯିବା। ସେଠି ଅନନ୍ତ ଅମ୍ବାନୀ ଆସି ପହଞ୍ଚିଛନ୍ତି ଏବଂ ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଆଉ ବିବାହ ପୂର୍ବରୁ ଜଗା ଦର୍ଶନ କରିବେ, ଇ ଯେଉଁ ତାଙ୍କର ଚିନ୍ତାଧାରା ରହିଛି। ବର୍ତ୍ତମାନ ପୁରୀରେ ପହଞ୍ଚି ସାରିଛନ୍ତି। ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବର୍ତ୍ତମାନ ସିଧାସଳଖ ପୁରୀ ଅଭିମୁଖେ ଯାଉଛନ୍ତି ବିଜନେସ୍ ଟାଇକୁନ୍ ମୁକେଶ ଅମ୍ବାନୀଙ୍କର ସାନ ପୁଅ ଅନନ୍ତ ଅମ୍ବାନୀ। ଭୁବନେଶ୍ୱର ବିମାନ ବନ୍ଦରରେ ସମସ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ବର୍ତ୍ତମାନ ପୁରୀ ଅଭିମୁଖେ ଯେତେବେଳେ ସେ ଯାଇଛନ୍ତି, ସେଠାରେ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ସେ ପହଞ୍ଚିବେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବେ ଶ୍ରୀମନ୍ଦିରରେ। ଏସବୁ ବ୍ୟବସ୍ଥା କରାଯାଇଛି ଏବଂ ଯାହା ସୂଚନା ମିଳୁଛି, ଏଠୁ ଫେରି ସେ ପୁଣି ଥରେ ଭୁବନେଶ୍ୱର ଏବଂ ଏହାପରେ ମୁମ୍ବାଇ ଚାଲିଯିବେ। ନିକଟ ଅତୀତରେ ତାଙ୍କର ନିର୍ବନ୍ଧ ମଧ୍ୟ ସରିଛି। ତେଣୁ ବିବାହ ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶିଷ ଭିକ୍ଷା କରିବା ପାଇଁ ଅନନ୍ତ ଅମ୍ବାନୀ ଓଡ଼ିଶା ଆସିଥିବା କୁହାଯାଉଛି। ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି, ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ତାରି ଭିତରେ ଅନନ୍ତ ଅମ୍ବାନୀ, ଯିଏକି ମୁକେଶ ଅମ୍ବାନୀଙ୍କର ପୁଅ, ସେ ଆସିଛନ୍ତି ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ବିବାହ ପୂର୍ବରୁ ପ୍ରଭୁଙ୍କର ଆଶୀର୍ବାଦ ନେଇ ନିଜର ବୈବାହିକ ଜୀବନ ବା ଦାମ୍ପତ୍ୟ ଜୀବନ ସଫଳ କରିବା ପାଇଁ ଚେଷ୍ଟା କରିବେ। ୟାକୁ ନେଇକି ବର୍ତ୍ତମାନ ସେ ପହଞ୍ଚି ସାରିଛନ୍ତି, ପୁରୀ ଧାମରେ ପାଦ ଦେଇଛନ୍ତି ଏବଂ ସିଧାସଳଖ ଶ୍ରୀମନ୍ଦିର ଅଭିମୁଖେ ଯାଉଛନ୍ତି। ଗତକାଲି ଗୁଆହାଟୀରେ କାମାକ୍ଷା ପୀଠ ମଧ୍ୟ ଯାଇଥିଲେ, ସେଠି ମଧ୍ୟ ଦର୍ଶନ କରିଥିଲେ। ବିଭିନ୍ନ ଆଧ୍ୟାତ୍ମିକ ପୀଠଗୁଡ଼ିକ ବୁଲୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ବୈବାହିକ ଜୀବନ ଆରମ୍ଭ କରିବା ପୂର୍ବରୁ ସେ ପ୍ରଭୁଙ୍କର ଆଶୀର୍ବାଦ ସହିତ ନିଜର ବିବାହ କାର୍ଯ୍ୟ ସମ୍ପନ୍ନ କରିବା ବା ବୈବାହିକ ଦାମ୍ପତ୍ୟ ଜୀବନ ସୁରୁଖୁରୁରେ ଆରମ୍ଭ କରିବା ପାଇଁ ସେ ଚାହୁଁଛନ୍ତି। ଯାହା ସୂଚନା ରହୁଛି, ସେ ବର୍ତ୍ତମାନ ଶ୍ରୀମନ୍ଦିରରେ ପହଞ୍ଚି ସାରିଛନ୍ତି। ଆପଣ ସିଧା ଦୃଶ୍ୟ ଦେଖିପାରୁଛନ୍ତି। ଆଉ କିଛି ସମୟର ଅପେକ୍ଷା, କଡ଼ା ସୁରକ୍ଷା ବଳୟ ଭିତରେ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କୁ ନିଆଯାଉଛି। ସେ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ଏହା ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଧାର୍ମିକ ପୀଠ ସେ ଦର୍ଶନ କରିଛନ୍ତି ଏବଂ ଏହାପରେ ସେ ପୁରୀରେ ପହଞ୍ଚିଛନ୍ତି। ଆଜି ଭୁବନେଶ୍ୱରରେ ସକାଳେ ପହଞ୍ଚିଥିଲେ ଏବଂ ଏହାପରେ ପୁରୀ ଅଭିମୁଖେ। ଚନ୍ଦ୍ରଶେଖର ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ବର୍ତ୍ତମାନ ଅନନ୍ତ ଅମ୍ବାନୀ ପୁରୀ ଧାମରେ ପହଞ୍ଚି ସାରିଛନ୍ତି, କିଭଳି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା?
ଦେଖନ୍ତୁ ମନିକା, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଅନନ୍ତ ଅମ୍ବାନୀ ପୁରୀରେ ପହଞ୍ଚିଛନ୍ତି। ତାଙ୍କୁ ଏଠାରେ ଶ୍ରୀମନ୍ଦିର ପରିଚାଳନା କମିଟି ତା ସହିତ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ସ୍ୱାଗତ କରିଥିଲେ। ଏବେ ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ବଳୟ ଭିତରେ ଅନନ୍ତ ଅମ୍ବାନୀ ଏବେ ଶ୍ରୀମନ୍ଦିର ଅଭିମୁଖେ ଯାଉଛନ୍ତି, ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ବ୍ରହ୍ମାଣ୍ଡର ନାଥ ଯିଏ, ତାଙ୍କର ଦର୍ଶନ କରିବେ। ଏବଂ ଯାହା ରହିଛି ତାଙ୍କର ନିକଟ ଅତୀତରେ ଯେଉଁ ନିର୍ବନ୍ଧ ସରିଛି, ବାହାଘର ପାଇଁକା ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦେବାକୁ ଆସିଛନ୍ତି। ଆପଣ ଜାଣିଥିବେ ଆମ ହିନ୍ଦୁ ଧର୍ମର ଗୋଟେ ପରମ୍ପରା ଅଛି ଯେ କୌଣସି ଶୁଭ କାର୍ଯ୍ୟ ହେଲେ ପ୍ରଥମେ ଆମେ ମହାପ୍ରଭୁଙ୍କୁ ସ୍ମରଣ କରିଥାଉ, ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିଥାଉ। ସେଇ ନିମନ୍ତ୍ରଣ ଦେବା ପାଇଁକା ଆଜି ଅନନ୍ତ ଅମ୍ବାନୀ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ। ଆପଣ ଦେଖିପାରୁଥିବେ ତାଙ୍କୁ ଦେଖିବା ପାଇଁ ମଧ୍ୟ ଯେଉଁ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ସେମାନଙ୍କ ମଧ୍ୟରେ ମଧ୍ୟ ଭିଡ଼ ରହିଛି ଯେ ଅନନ୍ତ ଅମ୍ବାନୀକୁ ଆଜି ସ୍ୱଚକ୍ଷୁରେ ସେମାନେ ଦେଖୁଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ଅନନ୍ତ ଅମ୍ବାନୀ ଏବେ ଆପଣ ଦେଖୁଛନ୍ତି ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅଛନ୍ତି ସେମାନଙ୍କ ସହିତ ଯାଉଛନ୍ତି, ଶ୍ରୀମନ୍ଦିର ଆଡ଼ିକି ଅଗ୍ରସର ହେଉଛନ୍ତି, ଶ୍ରୀମନ୍ଦିର ଆଡ଼ିକି ଆଗଉଛନ୍ତି। ପ୍ରଥମେ ସେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ମହାପ୍ରଭୁଙ୍କର ଯେଉଁ ସିଂହଦ୍ୱାରଠାରେ ପତିତପାବନ ଦର୍ଶନ କରିବେ, ତାପରେ 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଆପଣ ଦେଖିଛନ୍ତି କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି, ଓଡ଼ିଶା ପୋଲିସ କୁହନ୍ତୁ, ତା ସହିତ ଅମ୍ବାନୀଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛନ୍ତି ତାଙ୍କ କଥା କୁହନ୍ତୁ, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଅମ୍ବାନୀକି ନିଆଯାଉଛି ଶ୍ରୀମନ୍ଦିର ଭିତରକୁ। ତା ସହିତ ସମସ୍ତେ ଚାହିଁ ରହିଥିଲେ ଯେ କେତେବେଳେ ଆସିବେ, କିନ୍ତୁ ସେ ଅପେକ୍ଷାର ଅନ୍ତ ଘଟିଛି। ସମସ୍ତେ ଯେଉଁ ଅପେକ୍ଷା କରିଥିଲେ ଅନନ୍ତ ଅମ୍ବାନୀକୁ ଦେଖିବା ପାଇଁକା, ସିଏ ମଧ୍ୟ ଯେଉଁ ପର୍ଯ୍ୟଟକ କୁହନ୍ତୁ, ଭକ୍ତ କୁହନ୍ତୁ, ସେମାନେ ମଧ୍ୟ ବେଶ ଉତ୍ସାହିତ ଅନନ୍ତ ଅମ୍ବାନୀକୁ ଦେଖିକି। ସେପଟେ ଅନନ୍ତ ଅମ୍ବାନୀ ଯେତେବେଳେ ପୁରୀରେ ପହଞ୍ଚନ୍ତି, କାରଣ ଏ ଧାମ ହେଉଛି ମହାପ୍ରଭୁଙ୍କ ଧାମ, ଏଠାରେ ଯଦି ମହାପ୍ରଭୁଙ୍କ ଡୋରି ନ ଲାଗେ ତାହେଲେ ଏଠାକୁ କେହି ଆସିପାରନ୍ତିନି। ବୋଧହୁଏ ଅନନ୍ତ ଅମ୍ବାନୀଙ୍କ ଡୋରି ଲାଗିଛି, ସେଥିପାଇଁ ସେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ତା ସହିତ ନିମନ୍ତ୍ରଣ ଦେବେ ମହାପ୍ରଭୁଙ୍କୁ ଯେ ଯେମିତି ନିର୍ବନ୍ଧ ତାଙ୍କର ସୁରୁଖୁରୁରେ ସମ୍ପନ୍ନ ହୋଇଛି, ସେମିତି ବୈବାହିକ ଜୀବନ କେମିତି ସୁରୁଖୁରୁରେ ସମ୍ପନ୍ନ ହେବ, ବିବାହ କେମିତି ସୁରୁଖୁରୁରେ ସମ୍ପନ୍ନ ହେବ, ସେ ନେଇ ସେ ଆସିଛନ୍ତି ପୁରୀ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁକା। ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସୁଛନ୍ତି ଅନନ୍ତ ଅମ୍ବାନୀ ଦର୍ଶନ କରିବା ପାଇଁକା, ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ ଆସିକି ପହଞ୍ଚନ୍ତି। ତାକୁ ଏଠାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯିବ। ତା ସହିତ ଯେତେବେଳେ ସେ ମଧ୍ୟ ପହଞ୍ଚିଥିଲେ, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଦର୍ଶନ ପାଇଁକା ତାଙ୍କୁ ନିଆଯାଉଛି। ଯେହେତୁ ଭିଡ଼ ରହିଛି ଶ୍ରୀମନ୍ଦିରରେ, ସେଥିପାଇଁକା ଆପଣ ଦେଖିପାରୁଥିବେ ସେ ଠିଆ ହେଇଛନ୍ତି, ଗଣମାଧ୍ୟମକୁ ମଧ୍ୟ ହାତ ଯୋଡ଼ି ପ୍ରଣାମ କରୁଛନ୍ତି। ଯେହେତୁ ମହାପ୍ରଭୁଙ୍କ ଧାମରେ ସେ ପହଞ୍ଚିଛନ୍ତି, ନିଜକୁ ଗର୍ବ ଅନୁଭବ ମନେ କରୁଛନ୍ତି, ନିଜକୁ ଭାଗ୍ୟବାନ ମନେ କରୁଛନ୍ତି, ନିଜକୁ ସୌଭାଗ୍ୟବାନ ମନେ କରୁଛନ୍ତି। କାରଣ ଏ କ୍ଷେତ୍ର ହେଉଛି ମହାପ୍ରଭୁଙ୍କ କ୍ଷେତ୍ର। ଏ କ୍ଷେତ୍ରରେ ପାଦ ଦେବା ସେତିକି ସମ୍ଭବ ଥାଏ ଯେତିକି ଭକ୍ତି ମନରେ ଥାଏ, ଯେତିକି ଆଶା ଥାଏ, ଯେତିକି ବିଶ୍ୱାସ ଥାଏ। ସେଇ ଭକ୍ତି, ସେଇ ବିଶ୍ୱାସ ନେଇ ଆଜି ଅନନ୍ତ ଅମ୍ବାନୀ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁକା। କାରଣ ପୂର୍ବରୁ ମଧ୍ୟ ଅମ୍ବାନୀ ପରିବାର ଆସିଥିଲେ ଶ୍ରୀମନ୍ଦିର ଦର୍ଶନରେ, କିନ୍ତୁ ଏବେ ଯେହେତୁ ଅନନ୍ତ ଅମ୍ବାନୀଙ୍କର ନିର୍ବନ୍ଧ ସରିଛି, ଅତି ନିକଟରେ ଏବେ ବିବାହଘର ହବ ଆଉ କିଛି ଦିନ ପରେ, ସେଥିପାଇଁକା ମହାପ୍ରଭୁଙ୍କୁ ସେ ନିମନ୍ତ୍ରଣ ଦେବେ, ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ ଯେ କେମିତି ବୈବାହିକ ଜୀବନ, ବାହାଘର କେମିତି ସୁରୁଖୁରୁରେ ହବ, ସୁରୁଖୁରୁରେ ସମ୍ପାଦନ ହବ। ସେଥିପାଇଁକା ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ ଆମେ ଦେଖୁଛେ ଯେ ଅନନ୍ତ ଅମ୍ବାନୀ ସହିତ ପରିଚାଳନା କମିଟି ସଦସ୍ୟ ଅଛନ୍ତି, ତା ସହିତ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଅଛନ୍ତି, ପୁରୀର ଯୋଉ ଅତିରିକ୍ତ ଏସପି ମିହିର ପଣ୍ଡା ସିଏ ମଧ୍ୟ ଅଛନ୍ତି। କିଭଳି ଭାବେ ଶୃଙ୍ଖଳିତ ଭାବେ ସିଏ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ, ତା ସହିତ ଯୋଉ ରହିଛି ଯେ ନିମନ୍ତ୍ରଣ କେମିତି ଦେବେ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ତା ସହିତ ତାଙ୍କର ଯିଏ କୌଳିକ ପଣ୍ଡା ସିଏ ମଧ୍ୟ ଶ୍ରୀମନ୍ଦିର ଭିତରେ ଉପସ୍ଥିତ ଅଛନ୍ତି। ଯେତେବେଳେ ଅନନ୍ତ ଅମ୍ବାନୀ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଯିବେ, ସେଠାରେ ମଧ୍ୟ କୌଳିକ ପଣ୍ଡା ତାଙ୍କୁ ସ୍ୱାଗତ କରିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଥିସହିତ ଯାହା ରହିଛି ସୂଚନା, ପ୍ରଥମେ ସିଏ ପତିତ ପାବନଙ୍କୁ ଦର୍ଶନ କରିବେ। ଏବେ ଆପଣ ଦେଖୁଛନ୍ତି ସିଂହଦ୍ୱାର ପାଖରେ ପହଞ୍ଚିଗଲେଣି ଅନନ୍ତ ଅମ୍ବାନୀ। ଆଉ କିଛି ସମୟ ପରେ ସେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଶ୍ରୀମନ୍ଦିର ଭିତରେ ପତିତ ପାବନଙ୍କୁ ଦର୍ଶନ କରି ତା ସହିତ 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ଯିବେ। ଶ୍ରୀମନ୍ଦିର ଭିତରେ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯୋଉ ଚତୁର୍ଦ୍ଧା ବିଗ୍ରହ ରହିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ପ୍ରଭୁ ସୁଦର୍ଶନଙ୍କୁ ଦର୍ଶନ କରିବେ। ଏହାପରେ ସେଠାରେ ତାଙ୍କର ନିମନ୍ତ୍ରଣ ଦେବେ ଏବଂ ପ୍ରାର୍ଥନା କରିବେ, ଆଶିଷ ଲାଭ କରିବେ। ତାପରେ ମା ମହାଲକ୍ଷ୍ମୀ ଏବଂ ମା ବିମଳାଙ୍କୁ ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି ଯୋଉ ଗରୁଡ଼ ସ୍ତମ୍ଭ ରହିଛନ୍ତି, ଗରୁଡ଼ ସ୍ତମ୍ଭକୁ ପ୍ରଣାମ କରୁଛନ୍ତି ଏବଂ ଯୋଉ ପରିଚାଳନା କମିଟି ସେବାୟତ ରହିଛନ୍ତି, ଯୋଉ ସଦସ୍ୟ ରହିଛନ୍ତି ଜଗନ୍ନାଥଙ୍କର, ସିଏ ଟିକିନିକି ଭାବେ ମହାପ୍ରଭୁଙ୍କର ଯୋଉ ଦର୍ଶନ ବିଷୟରେ ତାଙ୍କୁ ଅବଗତ କରାଉଛନ୍ତି, ବୁଝାଉଛନ୍ତି ଯେ ଗରୁଡ଼ ସ୍ତମ୍ଭକୁ ପ୍ରଥମେ କିଭଳି ଭାବେ ପ୍ରଣାମ କରିକି ଯିବାକୁ ପଡେ, ସେ ବିଷୟରେ ମଧ୍ୟ ବୁଝେଇଲେ। ଏବେ ଆପଣ ଦେଖୁଛନ୍ତି ଅନନ୍ତ ଅମ୍ବାନୀ ସିଧାସଳଖ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ପତିତ ପାବନକୁ ଦର୍ଶନ କରୁଛନ୍ତି, ପତିତ ପାବନକୁ ହାତ ଯୋଡ଼ି ପ୍ରଣାମ କରୁଛନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଯେହେତୁ ପୁରୀ ଗସ୍ତରେ ଆସିଛନ୍ତି ସିଏ, ତାଙ୍କ ପାଇଁ ଗୋଟେ ବଡ଼ ସୌଭାଗ୍ୟର କଥା ଯେ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ଶ୍ରୀମନ୍ଦିର ଭିତରକୁ ଯିବା ନିଶ୍ଚିତ ଭାବେ ତାଙ୍କ ପାଇଁ ଗୋଟେ ଯୋଉ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ବୋଧହୁଏ ପୂରଣ ହେବାକୁ ଯାଇଛି ତାଙ୍କର। ସେଥିପାଇଁ ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ବଳୟ ଭିତରେ ସେ ଏବେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ପତିତ ପାବନକୁ ଦର୍ଶନ କରୁଛନ୍ତି। ଏବେ 22 ପାହାଚ ଦେଇ ସେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ତାପରେ ଯଦି କହିବା ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ମଧ୍ୟ କରିବେ। ତ ନିଶ୍ଚିତ ଭାବେ କହିପାରିବା, ମୋଟାମୋଟି ଭାବେ ଯଦି କହିବା ପ୍ରାୟ ଅଧଘଣ୍ଟା ପାଖାପାଖି ସେ ଶ୍ରୀମନ୍ଦିର ଭିତରେ ରହିବାର କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ମିଳୁଛି। ଆପଣ ଦେଖିପାରୁଥିବେ ଏବେ ଅନନ୍ତ ଅମ୍ବାନୀ ଶ୍ରୀମନ୍ଦିର 22 ପାହାଚ ଦେଇ ଭିତରକୁ ପ୍ରବେଶ କରୁଛନ୍ତି, ପତିତ ପାବନ ଦର୍ଶନ କଲେ। ତାପରେ ଆପଣ ଦେଖିପାରୁଥିବେ 22 ପାହାଚରେ ନିଜର ମଥା ଲଗେଇ ମୁଣ୍ଡିଆ ମାରିଲେ। ଏବେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଅନନ୍ତ ଅମ୍ବାନୀ। ତ ନିଶ୍ଚିତ ଭାବେ କହିପାରିବା ତା ଭିତରେ ଯୋଉ ରହିଛି ଯୋଉ ଦର୍ଶନ ବ୍ୟବସ୍ଥା, କୌଳିକ ପଣ୍ଡା ତାଙ୍କର ରହିଛନ୍ତି, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରହିଛନ୍ତି, ସ୍ଥାନୀୟ ପୋଲିସ ଅଧିକାରୀ ରହିଛନ୍ତି, ତା ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି, ଏଥିସହିତ ସେବାୟତମାନେ ମଧ୍ୟ ରହିଛନ୍ତି, ସମସ୍ତେ ରହିଛନ୍ତି ଅନନ୍ତ ଅମ୍ବାନୀଙ୍କ ସହିତ। ତାଙ୍କୁ କେମିତି ସୁରୁଖୁରୁରେ ଦର୍ଶନ କରାଯିବ
ନିଶ୍ଚିନ୍ତ ଭାବରେ ଚନ୍ଦ୍ରଶେଖର, ଆମେ ଦୃଶ୍ୟ ମଧ୍ୟ ଦେଖିଲୁ ଯେ ଅନନ୍ତ ଅମ୍ବାନୀ ବର୍ତ୍ତମାନ ଶ୍ରୀମନ୍ଦିରର 22 ପାହାଚ ଦେଇ ସିଧାସଳଖ ମନ୍ଦିର ଅଭିମୁଖେ ପ୍ରଭୁଙ୍କୁ ଦର୍ଶନ କରିବେ। ଆଉ କିଛି ମୁହୂର୍ତ୍ତର ଅପେକ୍ଷା, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ସେ ସିଧା ଦୃଶ୍ୟ ଆମେ ଦେଖିପାରୁଥିଲୁ।